ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ଝୁଲୁଛି ତାଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। କାହା ସ୍ୱାର୍ଥରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର? ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାସୁଦେବପୁର, ଧାମରା, ଚାନ୍ଦବାଲି, ସୋର ଏବଂ ସିମୁଳିଆ ବ୍ଲକର ଅନେକ ରୋଗୀ ନିର୍ଭର କରିଥାନ୍ତି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ସବୁ ବ୍ଲକରୁ ଅନେକ ରୋଗୀ ଆସୁଥିବା ବେଳେ ବିଭିନ୍ନ ସମୟରେ ଡାକ୍ତର ଅଭାବ ଜନିତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଡାକ୍ତର ଅଭାବ ପୂରଣ ହୋଇପାରୁନାହିଁ। ଏ ବିଷୟରେ ସାଧାରଣ ଲୋକଙ୍କ ମତାମତ ଶୁଣନ୍ତୁ।
ଆଜ୍ଞା, ଦେଖିପାରୁଥିବେ, ଆମେ ଆସିକି ବାସୁଦେବପୁର ମେଡ଼ିକାଲରେ ପହଞ୍ଚୁଛୁ, ଯେଉଁଟାକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାସୁଦେବପୁର। ଏଇଟା ହେଉଛି, ଦେଖିପାରୁଥିବେ, ଆପଣଙ୍କର ଅଛି ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଯେଉଁଠି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟ ସମ୍ମୁଖରେ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ। ଇଏ ଯିଏକି ଜନ୍ମର ପଞ୍ଜୀକରଣ ଆଉ ମୃତ୍ୟୁର ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଆସିଛନ୍ତି। ସମସ୍ତେ ବହୁ ଦିନ ଧରି ଆସିକି ଫେରୁଛନ୍ତି। ଆଉ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ଆମେ ବି ସମ୍ପର୍କ କରିଥିଲୁ, କିନ୍ତୁ ଏଠାରେ ମେନ୍ ହେଉଛି ଗୋଟେ ଷ୍ଟାଫ୍ ନାହିଁ। ଯେଉଁ VS କିରାଣୀ ଦରକାର, VS କିରାଣୀ ଏଠି ନାହାନ୍ତି। ଯେଉଁମାନେ ପଞ୍ଜୀକରଣ କରିବେ, ଅନଲାଇନ୍ରେ କରିପାରିବେ, ଯିଏକି କମ୍ପ୍ୟୁଟର ଶିଖିଥିବା ଯେଉଁ କିରାଣୀ ଏଠି ନାହାନ୍ତି। ତେଣୁ କରିକି ଆମ ପାଖରେ ଅଛନ୍ତି, ଯେଉଁ ଅଛନ୍ତି ବୟସ୍କ ଲୋକ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଜନ୍ମ ମୃତ୍ୟୁ ଯେଉଁ ପଞ୍ଜୀକରଣ ପାଇପାରୁନାହାନ୍ତି, କ'ଣ ଅସୁବିଧା ସେମାନେ ଭୋଗ କରୁଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟଟା?
ନିର୍ମଳ କୁମାର ମିଶ୍ର, ବିନୟପୁର, ବାସୁଦେବପୁର।
ଆଉ କ'ଣ କହିବେ, କେତେ ଥର ଆସିଲେଣି ଆଉ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବାରମ୍ବାର ଏଠିକୁ ଆସିଲା ସତ୍ତ୍ୱେ ବି ସେ ଅଫିସରେ ଝାଲା ଇଏ ତାଲା ଝୁଲୁଛି। ଆପଣଙ୍କର କିଏ ବୁଢ଼ା ଲୋକ, ବୁଢ଼ୀ ମାଉସୀ ଜଣେ ବୁଢ଼ା ଲୋକ, ଏଭିନ୍ ବି ଯେଉଁ ପିଲାଟେ, କୁନି ପିଲାଟେ ଜନ୍ମ ହେଇଛି, ତାକୁ ଧରିକି ନେଇକି ଆସୁଛନ୍ତି ମା' ମାନେ, ବହୁ ପିଲାମାନେ। ତାଙ୍କ ପ୍ରତି ଟିକିଏ ବି ନଜର ନାହିଁ। ଏ ମେଡ଼ିକାଲକୁ ଆସିକି ବାରମ୍ବାର ଏ ଡିପାର୍ଟମେଣ୍ଟରୁ ଆମେ ଫେରୁଛୁ, ଯେଉଁଟା ଜନ୍ମ ପଞ୍ଜୀକରଣ, ମୃତ୍ୟୁ ପଞ୍ଜୀକରଣ। ମୁଁ ସ୍ପେଶିଆଲି ମୋ କଥା କହିବି, ଅନ୍ୟମାନେ ତ ଯେତେ ଆସୁଛନ୍ତି, ବର୍ତ୍ତମାନ 2ଟା ବାଜିବ, 1ଟା 1:30 ବାଜିବ, ସେମାନେ କେତେ ସମୟ ରହିବେ ଅପେକ୍ଷା କରିକି? ତାଙ୍କ କଥା କେହି ବୁଝିବା ପରି ନାହାନ୍ତି। ଆସିକି ପହଞ୍ଚିଲା ବେଳକୁ ଏଠି ଅଫିସରେ ତାଲା ପଡ଼ୁଛି। ମୁଁ ମୋ ନିଜ କଥା କହିବି, ଗୋଟେ ପିଲାର ଜନ୍ମ ସାମାନ୍ୟ ଭୁଲ କରିଦେଇଛନ୍ତି ସେ NM madam, ଯେ ଆମର ନର୍ସ ମ୍ୟାଡ଼ାମ୍ ଭୁଲ କରିଦେଇଛନ୍ତି। ଆପଣ କହିଲେ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ, ସେଇଠୁ ପାଇଯିବେ, କିନ୍ତୁ ସେଠୁ ପାସ୍ ହେଇଗଲା। କିନ୍ତୁ ଆପଣଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ଆପଣ କହିଲେ ଆଫିଡେଭିଟ୍ କରିକି ଆଣନ୍ତୁ। ଦ୍ୟାଟୁ ମୁଁ ପୁଣି ଆଫିଡେଭିଟ୍ କରିକି ଆଣି ପହଞ୍ଚିଲି। ତାପରେ କହିଲେ ନା, ସେ ଭଦ୍ରକରୁ ଆସିବେ, ବର୍ତ୍ତମାନ ସେ ଡିପାର୍ଟମେଣ୍ଟରେ କେହି ନାହାନ୍ତି। ତାହେଲେ ଏଇଟା ଗୋଟେ କି ପ୍ରକାର କଥା? ଏଠି ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ବି ଟିକେ ନଜର ଦେଉନାହାନ୍ତି ଯେ ମେଡ଼ିକାଲ କ'ଣ ଆବଶ୍ୟକ, ଲୋକମାନେ, ସାଧାରଣ ଲୋକମାନେ ଆସି କିଭଳି ଭାବରେ ଫେରୁଛନ୍ତି, କଥା କରୁଛନ୍ତି। ୟାକୁ ଯଦି ସେମାନେ ନଜର ନ ଦେବେ, ତାହେଲେ ଲୋକପ୍ରତିନିଧି ହେବାର ମୂଲ୍ୟ କ'ଣ, କଥା କ'ଣ, ବାର୍ତ୍ତା କ'ଣ? ଏଠି ତ ବହୁତ ପଲିଟିକାଲ ଲିଡର ଆମେ ଦେଖୁଛୁ, ଆଖି ସାମ୍ନାରେ ଘୁରୁଛନ୍ତି, ବୁଲୁଛନ୍ତି, କିନ୍ତୁ ଗୋଟେ ମେଡ଼ିକାଲ ପ୍ରତି କାହାରି ନଜର ନାହିଁ। ସାଧାରଣ ଲୋକଙ୍କର ମିନିମମ୍ ଆବଶ୍ୟକତା ପୂରଣ କରିବା ପାଇଁ କେହି ଜଣେ ପ୍ରଚେଷ୍ଟା କରୁନାହାନ୍ତି, ପ୍ରୟାସ କରୁନାହାନ୍ତି, ଯାହାଦ୍ୱାରା କି ମାସ ମାସ ଧରିକି ଏଠି ସେ ଡିପାର୍ଟମେଣ୍ଟର ତାଲା ପଡ଼ିଛି ଏବଂ ସମସ୍ତଙ୍କୁ କୁହାହେଉଛି ତମେ ପଳେଇଯାଅ। ଏବଂ କେତେ ସମୟ ଧରିକି ଜଣେ ସକାଳେ ଆସିଥିବା କୁନି ପିଲାଟିଏ ଧରିକି ଆସିଥିବା ଲୋକ ପିଲାଟିଏ, ସେ କେତେ ସମୟ ଅପେକ୍ଷା କରିପାରିବ? ମୁଁ ଏଇଠି ଆସି ପହଞ୍ଚିଲି 1:30 ବେଳେ, ଆମର ଅଫିସ୍ କାମ ସରିଲା, ଆସି ପହଞ୍ଚିଲି 1:30 ବେଳେ। କହିଲେ ଦେଖିଲା ବେଳକୁ ଏଠି ତାଲା ପଡ଼ିଛି। ଆଫିଡେଭିଟ୍ କରିକି ଆଣିଲି, ତାକୁ ବି ରିସିଭ୍ କରିବା ପାଇଁ କେହି ନାହାନ୍ତି। କହୁଛନ୍ତି ନା, ଆମେ ରିସିଭ୍ କରିବୁନି, ସେ କ୍ଲର୍କ ଆସିଲେ ରିସିଭ୍ କରିବା। ଆରେ ବାବୁ, କ୍ଲର୍କ କେବେ ଆସିବେ? ସେ ଡିପାର୍ଟମେଣ୍ଟଟା କ'ଣ ପୁରା ବନ୍ଦ ହେଇଯିବ? ସେଠି ଲୋକଙ୍କ ଏଇଭଳିଆ କ'ଣ ବାରମ୍ବାର ଫେରୁଥିବେ? ଆଜ୍ଞା, ଆମେ ବିନମ୍ର ସହିତ କହୁଛୁ, ଇମିଡ଼ିଏଟ୍ ୟାର ସମାଧାନ କରନ୍ତୁ। ଅଦରୱାଇଜ୍ ନହେଲେ ପୁଣି ମିଡ଼ିଆ ବାଲା ଆସିବେ, ମ୍ୟାକ୍ସିମମ୍ ମିଡ଼ିଆ ବାଲା ଆସିବେ, ଆମେ ପୁଣି ଏଠି ଏକତ୍ରିତ ହେଇକି ଆମେ ଇଏ ଆପଣଙ୍କ ବିରୁଦ୍ଧରେ କିଛି ବିକ୍ଷୋଭ ହେବ। କାରଣ ଏଟା ଗୋଟେ ମେଡ଼ିକାଲ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହେଇଥିଲେ ଅଲଗା କଥା। ମେଡ଼ିକାଲ ବହୁତ ଲୋକଙ୍କର ଆସିବା, ବହୁତ ଲୋକଙ୍କର ଆବଶ୍ୟକତା, ଏଟାକୁ ଆମେ ନିଶ୍ଚିତ ଭାବରେ ଫିଲ୍ କରିବା ଦରକାର, ଅନୁଭବ କରିବା ଦରକାର। ତେଣୁ ମୁଁ ଆପଣଙ୍କୁ ସର୍ବଶେଷ ଅନୁରୋଧ କରିବି, ଆପଣ ଏହାର ଆଶୁ ସମାଧାନ ଯଥାଶୀଘ୍ର କରନ୍ତୁ।
ଶୁଣିପାରୁଥିବେ ଯେ କି ଆମର ଆପଣଙ୍କର ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନେ ମୃତ୍ୟୁ ଆଉ ଯେଉଁ ଜନ୍ମ ପଞ୍ଜୀକରଣ ପାଇଁ ଆସୁଛନ୍ତି। ଏଠି କ୍ଲର୍କ ନଥିବାରୁ, ଷ୍ଟାଫ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ସାଧାରଣ ଲୋକ, ଆମେ ତାଙ୍କ ସହିତ ଆମ ପାଖରେ ଯେଉଁ ମଉସା ଅଛନ୍ତି, ଯିଏକି 70-80 ବର୍ଷ ହେବ, ସେମାନେ ବାରମ୍ବାର ଆସିକି ଫେରୁଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ସୁରେନ୍ଦ୍ର ମଳିକ।
ଘର?
ଅଢ଼ୁଆଡ଼ିଆ।
କ'ଣ ପ୍ରୋବ୍ଲେମ୍ ହେଇଛି? ଆପଣ କେତେ ଥର ଆସିଲେ?
ମୋ ନାତି ପାଇଁ ଜନ୍ମ ସାର୍ଟିଫିକେଟ୍ କୁଆଡ଼େ କାଢ଼ିମି ବୋଲି, 2012 ଜନ୍ମ ହେଇଥିଲା। ସେ ଜନ୍ମ ସାର୍ଟିଫିକେଟ୍ର ତା ଜନ୍ମ ସାର୍ଟିଫିକେଟ୍ଟା ପାଇନୁ। ତେଣୁକରି ମୁଁ ଆସିଲିଣି 22 ଥର, 2-3 ମାସ ହେଲା ମୁଁ ଚାଲିଛି। ତାହେଲେ ଚିନ୍ତା କରନ୍ତୁ, 3 ମାସ ଭିତରେ ମାସେ ଆଗରୁ ଆସିନି ଯେ ତାଲା, ଆଜି ସେଇ ତାଲା, ସେ ତାଲା ପଡ଼ିକି ତ ରହିଛି। ଏଠିକାର ଯେ ବିଧାୟକ ଯେ ଅଛନ୍ତି, ସିଏ।
ୟା କୌଣସି ତାଲା କଥା କୌଣସି ବୁଝୁନାହାନ୍ତି। ଖାଲି ତ ଭୋଟ ନେବା ବେଳକୁ ନା ଆମେ ସମସ୍ତଙ୍କର ସମାଧାନ କରିଦେମି, ମୋତେ ଟିକେ ଭୋଟ ଦିଅ। ସେ ଆଉ କୌଣସି MLA ବୁଝୁନାହାନ୍ତି କି MP ବୁଝୁନାହାନ୍ତି। ଏ ବାସୁଦେବପୁର ଥାନା ଇଏ ମେଡ଼ିକାଲ କ'ଣ ସବୁ ଖତଗଡ଼ ହେଇଗଲା ନା? କାହାରି କଥା, ଜନସାଧାରଣ କଥା ବୁଝି ଆମେ ଦିନକୁ 100 ଲୋକ ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ।
ଚାବି ପଡ଼ିକି ରହିଛି।
ଚାବି ପଡ଼ିକି ତାଲା ପଡ଼ିକି ରହିଛି। ଆମେ କ'ଣ କରିମୁ? ଆମର ପିଲାଙ୍କ ପାଇଁ ଇଏ ମେଡ଼ିକାଲ ଜନ୍ମ ହେଲେ, ଜନ୍ମ ହେଇ ସାରିକିରି ତାଙ୍କ ସାର୍ଟିଫିକେଟ୍ ପାଇନୁ। ଏଇଭଳି କଥା, ବହୁ କଷ୍ଟ କରୁଛୁ। ଆଉ
ଶୁଣୁଥିଲେ ଯେ କି ବୟସ୍କ ଲୋକ ଯିଏକି 70-80 ବର୍ଷ ହେବ, 76 ବର୍ଷ ହେଲାଣି।
76 ବର୍ଷ।
ସେ କହୁଥିଲେ ଯେ କି ତେଣୁକରି ସେ ବହୁତ ଥର ଆସିଲାଣି, 22 ଥର ଆସିସାରିଲେଣି 3 ମାସ ଭିତରେ, କିନ୍ତୁ ତାଲା ପଡ଼ିଛି। ମେଡ଼ିକାଲ ଅଫିସରଙ୍କୁ କହିଲେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ କି ଏଠାରେ ଷ୍ଟାଫ୍ ସର୍ଟ ଅଛନ୍ତି। ତେଣୁ କରିକି ଆମେ ରିକ୍ୱେଷ୍ଟ କରିବୁ, ଯେଉଁ CDM ଅଛନ୍ତି, ଭଦ୍ରକ ଜିଲ୍ଲା ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଅଛନ୍ତି, ସେ ଏଥିପ୍ରତି ନଜର ଦେବେ ଆଉ ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବେ। ଆମ ପାଖରେ ଆଉ ଜଣେ ଅଛନ୍ତି, ସେ ତାଙ୍କୁ ପଚାରିବା କ'ଣ ଅସୁବିଧା। ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୁଁ ଗଦଳା ମୋର ଗ୍ରାମ, ରାଜଘର ପଞ୍ଚାୟତ। ମୁଁ ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଧେ ଏଇଟା ମୋର 6 ଥର ହେଇଗଲା। ସେଇଠି ଆସିଲି, ମୁଁ ପାଖ ରୁମ୍ରେ ଜଣେ ଷ୍ଟାଫ୍ ଥିଲେ, ତାଙ୍କୁ ପଚାରିଲି, କହିଲେ ଆପଣ ସେଇଠି ଲେଖା ହେଇଛି ପଢ଼ନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆମର ଏଇଟା ମୋର 6 ଥର ହେଇଗଲା ଆସିବା।
ଆପଣ ଏ ବିଷୟରେ ଉଚ୍ଚ ପଦାଧିକାରୀକୁ କାହାକୁ ଜଣେଇଛନ୍ତି?
ନାଇଁ, ମୁଁ କାହାରିକି ଜଣେଇଲେ ମୁଁ ତ ଆସୁଛି, ମୋତେ କହୁଛନ୍ତି ସେ ଷ୍ଟାଫ୍ ଆସି ଆଉ 2 ଦିନ ଅପେକ୍ଷା କର, 3 ଦିନ ଅପେକ୍ଷା କର। ଆମେ ଯେତେବେଳେ ଆସୁ ଲେଖା ହେଇକି କାଗଜରେ ସ୍ୱତନ୍ତ୍ର ଲେଖା ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ତେଣୁ ତାଲା କେତେ ଦିନ ହେଇଯିବ ତାଲା ପଡ଼ିଛି?
ଷ୍ଟାଫ୍ ନା ତାଲା ପଡ଼ିଛି। ମୁଁ ଏଠି ମୋର ଆସିବା ହେଇଗଲାଣି 27 ଦିନ ହେଇଗଲା। 27 ଦିନରେ ମୁଁ 6 ଥର ଆସିଛି।
କ'ଣ ଅସୁବିଧା ମାନେ?
କହୁଛନ୍ତି ଆମେ ଅନ୍ୟ ଷ୍ଟାଫ୍ଙ୍କୁ ପଚାର, ଷ୍ଟାଫ୍ ନାହାନ୍ତି, ଆମେ କେମିତି କ'ଣ କରିବୁ? ଷ୍ଟାଫ୍ ଆସିଲେ ଯାଇକି ଯାହା ହେବ, ତୁମ କଥା କିଛି ବୁଝାଇ ପାରିବ ନାହିଁ।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଏହାର ସମାଧାନ। ଆମେ ବାରମ୍ବାର, ଆମେ ଗରିବ ଲୋକ, ଯଦି ବର୍ତ୍ତମାନ ଚାଷ ଟାଇମ୍, ଆମେ ଯଦି ବାରମ୍ବାର ମେଡ଼ିକାଲକୁ ଭଳିଆ ଦୌଡ଼ିବ, ଘର କାମ ଏସବୁ କରିବ କିଏ? ଯଦି ମାସର ଏଇଠି ମୁଁ 6 ଥର ହେଲାଣି ଆସିବା, ବିଲବାଡ଼ି କାମ ଛାଡ଼ିକି ଆମେ ଦୌଡ଼ୁଛୁ ବାରମ୍ବାର ଏଠି।
ଦେଖୁଥିବେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ କି ବିଲବାଡ଼ି କାମ ବର୍ତ୍ତମାନ ଚାଲିଛି, ବାରମ୍ବାର ତଥାପି ବି ବିଲ କାମ ସାରିକି ଛାଡ଼ିକି ଆସିକି ମେଡ଼ିକାଲରେ ପହଞ୍ଚୁଛନ୍ତି, କିନ୍ତୁ କିଛି କାର୍ଯ୍ୟ ହେଇପାରୁନି। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ଚୂଡ଼ାମଣିରୁ ଆସିଛି, ମାନସୀ ମହାରଣା। ମୁଁ ଜନ୍ମ ସାର୍ଟିଫିକେଟ୍ ପାଇଁ 10 ଥର ଆସି ସାରିଲିଣି, ତ ମୁଁ କିଛି ମାନେ ସଫଳ ହେଇପାରୁନି। ସେଥିପାଇଁ ବହୁତ ମାନେ ମୋ ଭିତରେ ବହୁତ ଦୁଃଖ ମାନେ ରହିଛି। ସେ ପ୍ରଥମେ ଇନଚାର୍ଜ ସାର୍ଙ୍କୁ ଭେଟିଥିଲି, ଏ ବିଷୟରେ କହିଥିଲି। ସାର୍ କହିଲେ ମୁଁ କିଛି ଆକ୍ସନ୍ ନେଇପାରିବି ନାହିଁ। ତ ଶେଷରେ ବାଧ୍ୟ ହୋଇ ମୋତେ CDM ଅଫିସକି ଯିବାକୁ ପଡ଼ିଲା। ସେଠି ସାର୍ କହିଲେ ମୁଁ 8 ଦିନ ଭିତରେ ମୁଁ ଷ୍ଟାଫ୍ ପଠେଇବି। ତ 8 ଦିନ ହୋଇ 8 ଦିନ ଯାଇ 10 ଦିନ ହେଲାଣି, ସେ ସାର୍ CDM sir ପଠେଇ ନାହାନ୍ତି ଷ୍ଟାଫ୍। ସେଥିପାଇଁ ମୁଁ ଆଜି ଏ ପଞ୍ଜୀକରଣ କେନ୍ଦ୍ରକୁ ଆସିଛି।
ତେଣୁ ଏପର୍ଯ୍ୟନ୍ତ ବି ତାଲା ପଡ଼ିଛି?
ଏପର୍ଯ୍ୟନ୍ତ ବି ତାଲା ପଡ଼ିଛି। ମୋର କହିବା କଥା, ଏଇ ବିଷୟରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଶୁଣୁଥିଲେ ଯେ କି ଏମାନେ ବାରମ୍ବାର ଆସିକି ମଧ୍ୟ ଫେରୁଛନ୍ତି, ଜନ୍ମ ମୃତ୍ୟୁର ପଞ୍ଜୀକରଣ ସାର୍ଟିଫିକେଟ୍ ଠିକ୍ ଭାବରେ ପାଇପାରୁନାହାନ୍ତି। କିନ୍ତୁ ଏ ମେଡ଼ିକାଲ ରହିକି ଲାଭ କ'ଣ ବା ଏ ଅଫିସର ରହିକି କ'ଣ କରିବେ, ଯଦି ସାଧାରଣ ଲୋକଙ୍କ କଥା ଠିକ୍ ଭାବରେ ବୁଝିପାରିବେନି? ତାହେଲେ ଇଏ ମେଡ଼ିକାଲର ଆବଶ୍ୟକତା ଅଛି ଯେଉଁଟା ପୂରଣ ହୋଇପାରୁନାହିଁ। ଆମ ପାଖରେ ବି ଯେଉଁ ଅଛନ୍ତି, ଯେଉଁ ରାଜନେତା ଅଛନ୍ତି, ସେମାନେ ମଧ୍ୟ ଏଇ ମେଡ଼ିକାଲକୁ ଦୃଷ୍ଟିରେ ଦେଉନାହାନ୍ତି, ଯାହାଫଳରେ କି ନାହିଁ ନଥିବା ଅସୁବିଧାରେ ସାଧାରଣ ଲୋକ ପଡ଼ୁଛନ୍ତି। ଏ ବିଷୟରେ ଯେଉଁ ଅଛି ଷ୍ଟାଫ୍ ଯୋଗାଇ ଦେବା ଆଉ ସାଧାରଣ ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି CDM ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଟା ପ୍ରତି ଦୃଷ୍ଟି ଦେଇ ଯେତେ ଶୀଘ୍ର ପାରିବେ ତାର ସମାଧାନ କଲେ, ଆଶୁ ସମାଧାନ କଲେ ସାଧାରଣ ଲୋକ ଉପକୃତ ହେବେ। ଭଦ୍ରକ ରଞ୍ଜନ ମଲ୍ଲିକ, ନ୍ୟୁଜ୍ 88 ଓଡ଼ିଶା।
ଡାକ୍ତର ସୁଶାନ୍ତ କୁମାର ସାମନ୍ତ, ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ବାସୁଦେବପୁର।
ସାର୍, ଏଇ ଯୋଉ ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ପାଇଁ ସେଠି ଲୋକଙ୍କର ଭିଡ଼ ଲାଗିଛି, କିନ୍ତୁ ତାଲା ପଡ଼ିଛି, କଣ କହିବେ?
ଏ ତାଲା ପଡୁନି, ବନ୍ଦ ଅଛି। ସେଠି ଆମର ଯିଏ ତାର ଚାର୍ଜ ଥାନ୍ତି clerk, vital statistics clerk, VS clerk ଯାହା କୁହନ୍ତି, ସେ ଦୀର୍ଘ ଦିନ ଧରିକି ନାହାନ୍ତି, ସେଥିପାଇଁ ଏବେ ବନ୍ଦ ଅଛି।
ଦୀର୍ଘ ଦିନ ଧରିକି ବନ୍ଦ ଅଛି, ଲୋକମାନେ ଫେରୁଛନ୍ତି?
ନା, ଦୀର୍ଘ ଦିନ ନୁହଁ, ଆମର ସେ 2.5 ବର୍ଷ ଖଣ୍ଡେ ହେଲାଣି ଟ୍ରାନ୍ସଫର ହେଇଥିଲେ। ମୁଁ ଆମର ଯୋଉ ଫିଲ୍ଡ ୱାର୍କରକୁ ନେଇକି ସେ କାମ ଆମେ ଯାହାକୁ ଯେମିତି ମ୍ୟାନେଜ କରୁଥିଲୁ, କିନ୍ତୁ ଏବେ ଯୋଉ OBDRS 2 ହେଇଯାଇଛି, Odisha Birth Death Registration System 2 version ଆସିଛି, ସେଟା ବହୁତ ଡିଫିକଲ୍ଟ ଅଛି। ତେଣୁ ସେଟା ଟେକ୍ନିକାଲ ଲୋକ ନହେଲେ କରିବା ସମ୍ଭବ ନୁହଁ। ତେଣୁ ଜଣେ VS କ୍ଲର୍କର ଆବଶ୍ୟକତା ଅଛି। ମୁଁ ସେଥିପାଇଁ ଆମର ଉପରିସ୍ଥ ଅଧିକାରୀ ମାନଙ୍କୁ ଜଣେଇଛି। ତେଣୁ ଜଣେ VS clerk ଆସିଲେ ସେ କାମ ପୁଣି ଚାଲିବ, ସେ ରୁମ୍ ଖୋଲା ହବ।
ସାଧାରଣ ଲୋକ ବି ଯାଇଥିଲେ ସାର୍ଙ୍କ ପାଖକୁ, ସେ ବି କହିଥିଲେ 8 ଦିନ ଭିତରେ।
ନା, କେହି ଆସିନାହାନ୍ତି।
Bureau report, news 88 Odisha.